ସିନେମା ଆସୁଛି ଆମର ଡିସେମ୍ବର 19 ତାରିଖ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ହଲ୍ରେ ନିହାତି ଭାବରେ ଦେଖନ୍ତୁ, ଦିଲ୍ ସେ ଦେଖନ୍ତୁ, ନିହାତି ଆପଣମାନଙ୍କ ମନକୁ ଛୁଇଁବ। ଛୋଟବେଳୁ ମୋର ମାନେ ଡ୍ୟାନ୍ସ, ଆକ୍ଟିଂ ପ୍ରତି ବହୁତ ଆଗ୍ରହ ଥିଲା। ମାନେ ଛୋଟବେଳୁ ମୋ ଟିଭି ଦେଖିଲେ ମାନେ ମୁଁ ଗୋଟେ ଜାଗାରେ କନଷ୍ଟାଣ୍ଟ ରୁହେନି, ନିହାତି ମୋ ହାତ କି ଗୋଡ଼ ନିହାତି ଚାଲୁଥିବ। ଘରେ ରୁହେ କି ବାହାରେ ଯେଉଁଠି ବି, ମାନେ ହାତ ନିହାତି ଚାଲୁଥିବ କନଷ୍ଟାଣ୍ଟ, ଟୋଟାଲି ବି ଠିଆ ହୁଏନି। ତ ଧୀରେ ଧୀରେ ତାପରେ ମୁଁ ଆଲବମ୍ କଲି। ଆଲବମ୍ କରିସାରିଲା ପରେ ତାପରେ ମୁଁ କମେଡ଼ି ବି କରିଛି ତିନିଟା, ଯାହାଦ୍ୱାରା ମୋତେ ବହୁତ ଲୋକମାନେ ବହୁତ ଭଲ ପାଇବା ବି ଦେଇଛନ୍ତି। ତ ସେଇ ଥ୍ରୋରୁ ମୋତେ ଏ ଫିଲ୍ମ ପାଇଁ ଅପରଚ୍ୟୁନିଟି ମିଳିଛି। ଯେହେତୁ ଏଇଟା ମୋ ଫାଷ୍ଟ ଫିଲ୍ମ, ତ ନର୍ଭସ୍ ତ ଥିଲି, ଏକ୍ସାଇଟେଡ଼୍ ବି ଥିଲି। ତ ମାନେ ସାର୍ଙ୍କ ସହିତ ଆକ୍ଚୁଆଲି ମୁଁ ବହୁତ ଡରୁଥିଲି ସାର୍ଙ୍କୁ। ତାପରେ ସେ ନିଜେ ମୋତେ କୋଅପରେଟ୍ କଲେ କି ମାନେ ଭଲ ପାଇବା ଦେଲେ, ସ୍ନେହ ଦେଲେ। ଯେହେତୁ ମୁଁ ସମସ୍ତଙ୍କ ଠାରୁ ବହୁତ ସାନ, ତାଙ୍କ ଝିଅ ଭଳି ହେଲେ ଚଳେ, ତ ସେମାନେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସାର୍ଙ୍କ ସହିତ ଫିଲ୍ମରେ କେମିଷ୍ଟ୍ରି, ସେଇଟା ତ ଆପଣମାନେ ଫିଲ୍ମ ଯାଇକି ଦେଖିଲେ ସିନା ଜାଣିବେ।